जलेश्वर से लेके बरहमपुर तक 4 लाइनिंग किया जाएगा, क्वाड्रुपलिंग किया जाएगा। कहीं पे 2 डबल लाइन है, कहीं पे 3 लाइन है, कहीं पे 3 लाइन का काम चालू हो गया है। तो कंप्लीट जलेश्वर से लेके बरहमपुर तक 4 लाइनिंग किया जाएगा। एक और मैं छोटी सी सूचना देना चाहूँगा, जो गंजाम जिले से जोड़ने के लिए एक नई ट्रेन चालू की थी, अमृत भारत एक्सप्रेस, सूरत उधना स्टेशन से उड़ीसा के सदर्न उड़ीसा के गंजाम जिले को, वो अभी हफ्ते में एक दिन चलती है। बहुत जल्दी इसको हफ्ते में पूरे के पूरे 7 दिन, एक दिन मेंटेनेंस का रहेगा, हफ्ते में 6 दिन यानी रेगुलर कर दिया जाएगा। बहुत जल्दी अगले महीने भर के अंदर अंदर उसको रेगुलर कर देंगे। पूरे हफ्ते वो ट्रेन चलेगी, जो बहुत लंबे समय से डिमांड आ रही थी। मेरे पास मान्यवर मुख्यमंत्री जी का भी लेटर आया था और सांसद महोदय का भी लेटर आया था, तो उसको रेगुलर कर देंगे सूरत से गंजाम को, साउथ उड़ीसा को जोड़ने वाली ट्रेन का। और साथ ही साथ बरहमपुर स्टेशन के लिए करीब 300 करोड़ रुपए का प्लान बना है। एक्स्ट्रा प्लेटफॉर्म्स बनेंगे, क्योंकि बरहमपुर एक बहुत इंपॉर्टेंट सेंटर बन चुका है अब। तो जिस तरह से भुवनेश्वर स्टेशन बनाया गया बड़ा, जैसा संबलपुर बनाया जा रहा है, जैसा बालेश्वर बनाया जा रहा है, जैसा अनुगुल बनाया जा रहा है, वैसा ही बरहमपुर स्टेशन को भी बड़ा 300 करोड़ के इन्वेस्टमेंट से बनाया जाएगा।
सर, पुरी जगन्नाथ रेलवे स्टेशन कब तक पूरा होने वाला है?
बहुत अच्छी प्रोग्रेस हुई है, आप जाके देखिए पुरी स्टेशन महाप्रभु जगन्नाथ।
ଜାତୀୟ ସଡ଼କ ସୁରକ୍ଷା ମାସ। ଈଶାନଶ୍ୱର। ଶିବାଳୟ ଦେଖନ୍ତୁ, ସୁଗର କେନ୍ ସର୍ଭିସ ରୋଡ, ଜାତୀୟ ରାଜପଥ 16। ଶ୍ରୀ ପଦ୍ମ, ଏହା ପଦ୍ମ ସମ୍ଭବ ନ୍ୟୁଜ୍ ଦ୍ୱାରା ପ୍ରସାରିତ ହେବ। ବ୍ରହ୍ମପୁର ଗୋଳନ୍ଥରା ରୁ ଶ୍ରୀ ପଦ୍ମଚରଣ ଦାସ, 8829। ଏଠାରେ ଏକ ମାର୍କେଟ ଚାଲିଛି। ବିରାଟ ଶିବାଳୟ। ଜାତୀୟ ସଡ଼କ ସୁରକ୍ଷା ମାସ, ଶିକ୍ଷାରୁ ସୁରକ୍ଷା, ପ୍ରଯୁକ୍ତିରୁ ପରିବର୍ତ୍ତନ, ଏ ବାଣୀ ଦେଇଛନ୍ତି ପରିବହନ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା। ଏ କେତେ ଝିଅ ୟାକୁ? ଏ ଝିଅ, କେତେ? ଭାରତର ମୃତ୍ତିକା ଆମର ସ୍ୱର୍ଗ, ଭାରତର ଦେବାଦେବୀ ଆମ ଈଶ୍ୱର, ଭାରତର ସମାଜ ଆମ ଶିଶୁଶଯ୍ୟା, ଯୌବନର ଉପବନ, ବାର୍ଦ୍ଧକ୍ୟର ବାରଣାସୀ। ହେ ଗୌରୀନାଥ, ହେ ଜଗଦମ୍ବେ, ଆମକୁ ମନୁଷ୍ୟତ୍ୱ ଦିଅ। କେତେ ସେଇଟା? 30 ଟଙ୍କା, ଆଉ କମ୍ ନାହିଁ। ଏଇଟା କ'ଣ ହେଉଛି ଆଜି? ଏଇଟା କ'ଣ ହେଉଛି ଭାଇନା ଆଜି?
ଶିବ ମନ୍ଦିର।
ହଁ।
ସଂକ୍ରାନ୍ତି ଆଜି, ନଡ଼ିଆ ଫଡ଼ିଆ ବାହାର ଆଜି।
ସବୁ ସଂକ୍ରାନ୍ତି କ'ଣ ଈଶାନେଶ୍ୱର ବିଭୂତି ଜେନା ଆଇନି?
ହଁ, କେତେବେଳେ ଆଇଥିବ ଠିକଣା।
ତା ଘରଟା ସେଇଠି ତ। 30 ଟଙ୍କା ଟିକେ ବେଶୀ କହିଦେଉଛି ପରା। ଏ ଯାହା କ'ଣ ଖାଇ ହବ?
ହଁ।
କେମିତି?
ଏବେ।
ବନ୍ଦେ ମାତରମ୍। ବିଭୂତି ଭାଇ ଅଛନ୍ତି? ଆଜି ବନ୍ଦେ ମାତରମରେ ଆମେ ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଚର୍ଚ୍ଚା ଆଉ ଶ୍ରୀ ଜଗନ୍ନାଥ ଚେତନା ସେବା ସମିତି ଗଞ୍ଜାମ ଜିଲ୍ଲା ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ପ୍ରତିଷ୍ଠାନର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହେବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଟିଟି ଆପ୍ଲ ଅରେଞ୍ଜ ଆଉ ଗୋଟେ କ'ଣଟା ଗୋଟେ କରୁଥିଲେ। ଦେଖିଛି, ମୋର ମନେ ପଡ଼ୁନି। ପଳେଇଲାଣି ତୁ ବାରମ୍ବାର ପଳେଇଲାଣି। ହେତୁ ଆଉ ଉପରଓଳି ମୁଁ ଗଲେ କହିବି ନହେଲେ। ତୁ କେତେଟା ବେଳକୁ? 7, 7:30 ବେଳକୁ ବାହାରିବୁ ନା? ହଉ, ଗଲେ ମୁଁ ଦୋକାନକୁ ଗଲେ କହିବି ହେଲା। ପଳେଇଛି ମେଡ଼ିକାଲ, ମୁଁ ମେଡ଼ିକାଲରେ ଆଗେ ଅଛି ରେ। କାହିଁ ନିଦାନ ପାଖରେ। ଆଉ 3 ଦିନ ଇଞ୍ଜେକ୍ସନ୍ ସରିଲା ପରେ ଆଉ ଥରେ ଦିଆହବ। ଆଜି ତ ସ୍କାନ୍ ଅଛି। ହଁ ହଁ, 3 ଦିନ ତିନିଟା ସିରିଏଲରେ ଦିଆହେଲା, ଆଉ ଥରେ ଆଜି ସ୍କାନ୍ ହେବ। ନାଇଁ ବା, ସେ ନାଇଁ ବା, ଅଲ୍ଟ୍ରାସାଉଣ୍ଡ କ'ଣ? ହଁ ହଁ ହଁ। ଆଉ ସକାଳେ ପେମେଣ୍ଟ ଦେବି ବୋଲି ଆଉ କାଇଁ ଫୋନ୍ ଲଗେଇଲୁନି? ମୁଁ ହେଲେ କଥା ନଜରରେ ରହିଗଲି। ଦଶଟା ଆଉ ଘରକୁ ଗଲେ ଏଡ଼ି। ହଁ।
ହୁଁ।